ବହୁଚର୍ଚ୍ଚିତ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ବୋଲି ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ସମ୍ପୃକ୍ତ ମନ୍ମଥ କୁମ ଏବଂ ଡ଼ିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଲା କ୍ରାଇମବ୍ରାଞ୍ଚ। ଏ ଘଟଣା ପରେ ବିଦ୍ୟାଭାରତୀଙ୍କର ଭୂମିକା ସନ୍ଦେହଜନକ ଥିଲା ଏବଂ ଯେଉଁଥିପାଇଁ ତାଙ୍କ ବିରୋଧରେ ଆଇପିସିର ଧାରା 285 ଓ 304A ଦଫାରେ ମାମଲା ରୁଜୁ କରି ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଏହି ଦୁଇ ଦଫା 7 ବର୍ଷରୁ କମ୍ ସଜା ବୋଲି ସିଆର୍ପିସିର ଧାରା 41 ଆଧାରରେ ତାଙ୍କୁ କେବଳ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ତେବେ ବହୁଚର୍ଚ୍ଚିତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାର ତଦନ୍ତ ଶେଷ ହୋଇଛି। ଶେଷରେ ସବୁ ଫରେନ୍ସିକ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମିଳିସାରିଛି। ତେବେ ତିନି ଜଣ ମୁଖ୍ୟ ବ୍ୟକ୍ତିଙ୍କ ପଲିଗ୍ରାଫ ରିପୋର୍ଟ ଆମେ ପାଇସାରିଛୁ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଡ଼ିଏଫଓ ମନ୍ମଥଙ୍କ ବିଦ୍ୟାଭାରତୀ କିମ୍ବା ସୌମ୍ୟଙ୍କ ମୃତ୍ୟୁ ସହ କିଛି ସମ୍ପର୍କ ଥିବାର କିଛି ପ୍ରମାଣ ମିଳିନାହିଁ। ତେବେ ବିଭିନ୍ନ ତଥ୍ୟ ପ୍ରମାଣ ଆମେ ଜବତ କରିଛୁ। ଏହା ଏକ ଆକ୍ସିଡେଣ୍ଟାଲ ଡେଥ୍, ଯାହା ଡାଇଂ ଡିକ୍ଲାରେସନରୁ ସ୍ପଷ୍ଟ ହୋଇଛି। ବିଦ୍ୟାଭାରତୀଙ୍କ ସହ ସୌମ୍ୟଙ୍କ ସମ୍ପର୍କ ଭଲ ନଥିଲା। ବିଦ୍ୟାଭାରତୀଙ୍କ ନାଁରେ 304A, 285 ଦଫା ଲାଗିଲା।
ଏହାପରେ ଆସିବା ବିଦ୍ୟାଭାରତୀଙ୍କର ରୋଲ୍ ଉପରେ। ତଦନ୍ତ ଅନୁସାରେ ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of her husband by negligent act oblique omission. 285 IPC ହେଉଛି negligent conduct with respect to। ତେଣୁ ଏତିକିରେ ଆମର ଯେଉଁ ଆପଣଙ୍କୁ ଜଣାଇବାର ଥିଲା, ସେଇଟା ସରିଲା। ଏତଦ୍ ବ୍ୟତୀତ ଆମେ ଆପଣମାନଙ୍କୁ ଗୋଟେ ପ୍ରେସ୍।